Welcome back ମୋର ପୁଣି ନ୍ୟୁ ବ୍ଲଗ୍କୁ। ଆଜି ମୋ ଆନିଭର୍ସରୀ ଅଛି, ତ ସକାଳୁ ସକାଳୁ ଉଠିକି ଟିକେ ମନ୍ଦିର ଯିବା, ଗାଧୁଆ ପାଧୁଆ କରି ମନ୍ଦିର ଯିବା ଟିକେ। ଉପରେ ସକାଳୁ ଉଠିବା ପୂର୍ବରୁ ସେମାନେ ସବୁ କ'ଣ ସକାଳୁ ନାସ୍ତା ପାଇଁ ରୋଷେଇ ଆମ ଜଣେ ଆସିଥିଲେ, ସକାଳୁ ନାସ୍ତା ପାଇଁ ବି ରେଡ଼ି ଚାଲିଲାଣି ସେପଟେ। ତ ଯିବା ଦେଖିବା ଉପରେ କ'ଣ କରୁଛନ୍ତି, ତାପରେ ଆମର ଦେଖିବା ଦିନ ସାରା କ'ଣ ହେଉଛି। ଚାଲନ୍ତୁ ଯିବା। ଗାଧୋଇ ପାଧୁଆ ସରି ତାଙ୍କର ଏଇ ଚାହା ପିଇଲେଣି, ଆମେ ତ ଯାଇ ନିଦ ଭାଙ୍ଗିନି। ଆଉ ଗୋଟେ ଏଠି ଆମର ବିଲେଇ ଆମର ଏଥର ଖଟ ଛାଡ଼ିବାକୁ ନାହିଁ, ଖଟ ଛାଡ଼ିନି। ହଉ ଏଇ ସେ ବସି ବସି ଶୋଇପଡ଼ୁଛି। ସକାଳୁ ଭାଇ ମୋର ପରିବା କଟାକଟି କରି ସବୁ ସରିଲାଣି, ଉପମା ପାଇଁ ରେଡ଼ି, ଖାଲି ଉପମା ହବ, ଖିଆ ହବ ସକାଳୁ। ଗ୍ୟାସ୍ ଫ୍ୟାସ୍ ଚୁଲା ଆଇଲାଣି ଭାରି, ଛାତ ଉପରେ ଆମର ଚାଲିଛି ରୋଷେଇ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ଆସିଥିଲୁ ମନ୍ଦିର, ପ୍ରଭୁ ବଟସିଂହଙ୍କୁ ଟିକେ ଦର୍ଶନ ସକାଳୁ ସକାଳୁ ହେଇଗଲା। ବଟିଆ ବାବା ଆମର ଗ୍ରାମର ପ୍ରଥମ ମାନେ ଦେବତା ଆମର। ଆମର ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ମିଲି ଦେଖନ୍ତୁ, ମିଲି ବହୁତ ଖୁସି ଆଜି, କାହିଁକିନା ଗୋଟେ ବର୍ଷ ଖୁସିରେ ଖୁସିରେ କଟିଗଲା। ଆଗକୁ ବି ଏମିତି ଆମର ପ୍ରଭୁ ବଟସିଂହଙ୍କ ପାଖରେ ଏତିକି କାମନା, ଖୁସିରେ ଖୁସିରେ ସେମିତି ଆମ ଜୀବନ କଟିଯାଉ। ଆଉ ଦେଖାଯାଉ, ଆମେ ଯିବା ଘରକୁ ଏବେ। ଠାକୁରଙ୍କ ଦର୍ଶନ ତ ସରିଗଲା, ଚାଲନ୍ତୁ ଯିବା ଘରକୁ। ଆଉ ସକାଳୁ ଆମ ନାସ୍ତା ରେଡ଼ି ହେଇଗଲାଣି, ଉପମା ରେଡ଼ି, ଯିବା ଖାଇବା, ଖାଇସାରି ପୁଣି ଆଗକୁ କାମ କରିବା।
ମୁଁ ନିଜ ଆନିଭର୍ସରୀ ନିଜେ ବେଲୁନ ଫୁଲଉଛି ବସିକି, ତାକୁ ହେଲ୍ପ କରୁଛନ୍ତି ଆମ ଲିସା ଭଉଣୀ। ଏଇଟା ଅନ୍ the processing ଆପଣଙ୍କୁ ଦେଖାଯାଉଛି। ଆଉ ଖାଲି 2 ମିନିଟ୍ ଭିଡ଼ିଓ ଆଗକୁ ଦେଖିଦିଅନ୍ତୁ, ତାପରେ ଦେଖିବେ ପୁରା କେମିତି ହେଇଥିବ ନଜାରା ଏଠିକାର। ବାହା ହେଇକି ପସ୍ତଉଛି ଏ ପିଲାଟା। ଏଇ।
ଫାଟିବ ଫାଟିବ। ଆମ ଗାଁରେ ଆମର ଭାଇନା ନାନୀ ମାନେ ଆସି ପହଞ୍ଚିଗଲେଣି। କଣ କହୁଛ? ଠିକ ଅଛି ତ? ରେଡି। ଏପଟେ ଆମର ସବୁ କାମ ଚାଲିନି, ଟେଣ୍ଟ କାମ ତ ବର୍ତ୍ତମାନ ସରିବାକୁ ନାହିଁ। ଏଇ ଲୋକଙ୍କୁ ଟିକେ ଦେଖ ଆଗ ଟିକେ। ଆମର ଏବେ ରୋଷେଇ ବି ଚାଲୁଅଛି, ମସଲା ବସା କଟା ଚାଲିଲେ। କଣ ହେଲା? ଭୃଷଙ୍ଗ ପତ୍ର ବୁଲି ବୁଲି କୋଉଠି ମିଳୁନି, ସବୁ ପୋକରା ପୋକରା ମିଳୁଛି, ଆଉ କଣ କରିବା? ଅଧା ସଜା ସରିଗଲାଣି, ଆଉ ଖାଲି ଟେଣ୍ଟ ବାଲା ହେଲେ ଫାଇନାଲ ସଜା ସରିଯିବ। Happy anniversary. ଚାଲୁ। ଜଣ ଚୋର ଦେଖ, ତାଙ୍କ ଯେତେବେଳେ ଆଇଲେ ଖାଲି ଖାଇବା। କଣ ଖାଇବା ସରୁନି ରେ? ଆଁ, ତମ ଦି ଜଣ ଖାଇବା ସରିନି? ଯେତେବେଳେ ତ ଖାଇଲ। ଆଁ, କଣ ଭୋକ ନାଗିଲା? ଘରେ ଖାଇକି ଆଇଛନ୍ତି ତ? ତମ ବୋଉ ତମକୁ ଖାଇବା ଦେଇନି? ଏରେ, ତମ ବୋଉ ତମକୁ ଖାଇବା ଦେଇନି? ଆଁ?
ଆଜି ମୋ ଭାଇର ଆନିଭର୍ସରୀ। ଭାଇ ଖଟେଇ ଖଟେଇ ମଣିଷକୁ ମାରି ସାରିଲାଣି। କଣ କହିବ କୁହ?
ହଁ। ଏ ଟିକେ କୁହ, ଟିକେ ସତ ଟିକେ କଥା କହିଲି ଯେମିତି ସତ କଥା କହିଲ। କେ ଯାଏ ଖଟିଛି ସେ ଦିନ ସାରା?
ସିଏ ତ ନାଇଁ, ସିଏ ଏବେ ସାଙ୍ଗେ ସାଙ୍ଗେ ଆସିଲା। ଦେଖନ୍ତୁ, ଶାଢୀ ବି ବଦଳିନି।
ହେ ପ୍ରଭୁ, ଏତେ ମିଛ ଏ କଥା ବୋଲୁଛନ୍ତି।
ହେଲା, ଦେଖନ୍ତୁ, ଶାଢୀ ବି ବଦଳିନି।
ଖଟିଆ ଲୋକ ଇଏ ଅଛି ଭିତରେ, ଦେଖନ୍ତୁ ଏଇଠି। ଇଏ ବି ସେ ଖଟିଆ ଚାଲିଛି, ଚାଲୁ। ଆନିଭର୍ସରୀ ଟିକେ କାମ କରିବ, ଆଉ କଣ କରିବା।
ଦେଖନ୍ତୁ, ମୋର ଗୋଟେ ଭାଇ ବାହା ହେଇଛି, ତାକୁ ତା ସ୍ତ୍ରୀ କି ଖଟେଇ ଖଟେଇକିରି ମାନେ ଝଡେଇ ସାରିଲାଣି।
କାହା ପାଇଁ ଚାହା ବନଉଛି? କାହା ପାଇଁ? କାହା ପାଇଁ ବନଉଛି ଚାହା?
ଆମ ନଣନ୍ଦ ନଣଦେଇ ମାନଙ୍କ।
ନଣନ୍ଦ ନଣଦେଇ ମାନଙ୍କ ପାଇଁ ଚାହା ବସୁଛି। ବିଚାରା ଭାଉଜଟାକୁ ଆମର ଫାଷ୍ଟ ଆନିଭର୍ସରୀରେ ଖଟଉଛି। ହେଲେ ଆମେ ଯାଉଠି ଯାଉଠି ଆମେ ହେଲ୍ପ କରିଦଉଛୁ।
ଏ ହେ।
ଚିନି ପଡିଛି।
ଦେଖନ୍ତୁ, ଚାହା ବନଉଛନ୍ତି, ଜାଣି ବି ପାରୁନାହାନ୍ତି ଚିନି ପଡିଛି କି ଚାପତି ପଡିଛି। କଣ କହିବ?
ଆଉ ଗୋଲମରିଚ।
ହଉ, ଚାଲୁ ଚାଲୁ। ଆମର ଏବେ ସଜାସଜି ଦେଖନ୍ତୁ ସରିଗଲାଣି। ଗୋଟେ ଆମର ମସଲା କଷା ବି ଚାଲିଛି। ଡାଲି ସରିଲାଣି, କ୍ଷୀରା ବି ସରିଗଲାଣି। ଆଉ କଣ ପନିର ଫନିର ହବ। ଗୋଟେ ପୁରା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ କଟା ହେଇ ଥୁଆ ହେଇଛି ଚାଉମିନ ପାଇଁ। ପିଆଜ ଫିଆଜ ସରିଲାଣି, ଟମାଟୋ କଟା ସରିଲାଣି, ମସଲା କଷା ହବ। ଚିକେନ ବି ଆସିକି ଥୁଆ ହେଇଛି। ଚାଲୁ ମସଲା ଚାଲୁ। ଆଉ ପିଣ୍ଟୁ ଭାଇ ଆମର ଲାଇଟ୍ ଫିଟିଂ ଟିକେ ବ୍ୟସ୍ତ। ଆଉ କଣ, ଚାଲୁ ମସ୍ତ ଚାଲୁ। ଆମର ମସଲା କଷା ଚାଲିଛି ଚିକେନ ପାଇଁ। ଆମର ଅରୁଆ ଭାତ ବସିଛି, ପୁରା ସରୁ ଅରୁଆ ଭାତ। ମସଲା ସରିଲେ ଏଟା ଡାଇରେକ୍ଟ ଚିକେନ ପଡ଼ିବ ନା କଣ? ହଉ, ଚିକେନ ଗୋଟେ ଅଟା ଚକଟା ହେଇଗଲାଣି ରୁଟି ପାଇଁ। ପୁରା ଆମର ସଜାସଜି ସରି ପୁରା ଲାଇଟିଂ ଫାଇଟିଂ ସବୁ କାମ ସରିଛି। ଟେଣ୍ଟ ବାଲା ପୁରା ରେଡି କରିଦେଇଛନ୍ତି, ଖାଲି ବସିବାକୁ।
ସମସ୍ତେ ଅନାଅନି ପଛକୁ।
ଦେଖନ୍ତୁ, ଏଠି ସବୁ ରେଡି ହେଇଗଲାଣି। ଚାଉମିନ ହେଇଗଲାଣି, ଖଟା ହେଇଗଲାଣି, ଡାଲି ହେଇଗଲାଣି, ପନିର ହେଇଗଲାଣି, ପାୟସ ହେଇଗଲାଣି। ଏଠି ବି ପନିର ଗୋଟେ କଣ ଗୋଟେ ସାଇଡ୍ କରି ରଖାହେଇଛି ସେ ପନିର ତ। ଏପଟରେ ବି କଣ ଗୋଟେ। ରୁଟି ଚାଲିଛି, ତାୱା ରୁଟି ପୁରା ଦେଶୀ ଷ୍ଟାଇଲରେ।
ନେଇକି ଯିବୁ ସେଠି ଠିଆ ହେଇକି ନାଇଁ, ସେଠି ଠିଆ ସେଠି ସେଠି ଆ ସେଠି ଆ ଆସୁନୁ। ଇଏ ଏବେ ହାତ ଧରିକି ନେଲା ବେଳକୁ ଲାଜ ଲାଗୁଛି। ପିଲେଇବା ବି ନାହାନ୍ତି।
ପଟେ ଦେଖ।
ଜେଜେଙ୍କ ସହିତ ଠିଆ ହେବା ପାଇଁ କେତେ ଲାଜ ଲାଜ କୁହାଯିବ ଆକୁ ନା ଡର କୁହାଯିବ?
ଆଉ ଟିକେ ଆଗକୁ ପଳା।
ଦବିଆ ପୁରା ଫ୍ୟାମିଲି ଏକତ୍ରିତ ହେଇଗଲେ। ଆଜିକା ଦିନରେ ଏଇ ପିଲାଟା ବଳି ପଡିଥିଲା, ଏଇ ସେଇ ପିଲା।
ଆମ ଭାଇର ଫାଷ୍ଟ ଆନିଭର୍ସରୀ, ସେଥିପାଇଁ ଆମେ ଆସିଛୁ।
କୁହ, କଣ କହିବା କଥା?
ଆମ ଭାଇର ଫାଷ୍ଟ ଆନିଭର୍ସରୀ, ଆମେ ଆସିଛୁ, ସମସ୍ତେ ଏନ୍ଜୟ କର, ଆମ ଭାଇ ଭାଉଜକୁ ଆଶୀର୍ବାଦ ଦିଅ।
ଆଚ୍ଛା ହଉ, ଆଶୀର୍ବାଦଟା ଗଦା କରି ପକାନ୍ତୁ। ଯେତେ ଲାଇକ୍ ଦେବେ ସେଇ ହିସାବରେ ଆଶୀର୍ବାଦ ଦେଲେ ବୋଲି ଆମେ ଜାଣିବୁ।
ଯେତେ ପାରିବ ସବସ୍କ୍ରାଇବ କରିବ, ଯେତେ ଯାହା କରିବ ଆଉ। ଆଉ ଖାଇବା ପିଇବା ବି ଟିକେ ସମସ୍ତେ ଦେଖିବ କେମିତି ଭୋଜନ ହେଇଛି। ଖାଇ ତ ପାରିବେନି, ଦେଖିବେ ଆଉ।
ହଁ, ଆପଣ ଦେଖିଦିଅନ୍ତୁ। ଦେଖିଦେଲା ପରେ ତାପରେ ଆମେ ଆଉଥରେ ଆପଣଙ୍କୁ ଡାକିବୁ ଖାଇବା ପାଇଁ। ସିଆଡ଼େ ଫଟୋ ଉଠା ଚାଲିଛି, ଇଆଡ଼େ କିଛି ଛୁଆ ଗୁପଚୁପ ଖାଉଛନ୍ତି। ଛାଡ଼ିଲ ଟିକେ, ଛାଡ଼ିଲ ଟିକେ, ଛାଡ଼ିଲ। ଆମ କ୍ୟୁଟ ପାଣ୍ଡା ଦିଟା ଦେଇଯିବା। ଧନ, ଖାଇବା ହେଲା? ହଁ, କେମିତି ଲାଗୁଛି? ଭଲ।
ଆମର ଯୋଉଦିନ 1 ମିଲିୟନ ସବସ୍କ୍ରାଇବର ହେଇଯିବେ, ସେଦିନ ଏଇଭଳିଆ ଗୋଟେ କ୍ୟୁଟ୍ ପାଣ୍ଡାକୁ ନେଇକି ଆମେ ଦାନ କରିଦେବୁ ଗୋଟେ ଭଲ ସବସ୍କ୍ରାଇବରକୁ, ନା କ'ଣ? ହଁ, ସିଏ ବି ରାଜି ଅଛି। ନାତି ମାନେ ଖାଇବାରେ ବ୍ୟସ୍ତ। ସେ କ୍ୟାମେରା ବନାନ୍ତୁ। ଦେଖନ୍ତୁ, ପୁରା ଫ୍ୟାମିଲି ଏକତ୍ରିତ ହେଇଛନ୍ତି, କେତେ ବଢିଆ ଦେଖାଯାଉଛି। କେବଳ ଛୁଆ ଗୁଡା ମିଶିକି ରହିଗଲେ, ଗୁପଚୁପ ଖାଉଛନ୍ତି। ଛୁଆମାନେ ଆସିଲା ପରେ ପୁଣି ଥରେ ଦେଖେଇଦେବି। ତାଙ୍କ ଭିତରେ ଗୋଟେ କ୍ୟୁଟ୍ ପାଣ୍ଡା ଅଛି। ଦେଖନ୍ତୁ, ଏଇ ଦିଟା ମଣିଷ ଆସିଲେ, ଯୋଉମାନେ ସନ୍ଧ୍ୟାବେଳୁ ହଜି ଯାଇଥିଲେ। କୌଣସି କାମରେ କହିଲା ବେଳକୁ ଆସୁନାହାନ୍ତି, କିଛି ନାହିଁ, ରାତିରେ ଠିକ ଆସିକି ପହଞ୍ଚିଲେ। ତାଙ୍କ ମୁହଁ ଦେଖିକି ଚିହ୍ନିଥାନ୍ତୁ ଟିକେ। ଦେଖନ୍ତୁ, ଏଭଳିଆ ଅନଉଛି। ଆପଣ ଟୋଟାଲି କାମ ନଥିଲେ? ଦେଖନ୍ତୁ, ଲୋକ ଅଲରେଡି ଫ୍ରେମ୍ ବାହାରକୁ ପଳେଇଲେଣି। ସମସ୍ତେ ଫଟୋ ଉଠେଇଲା ପରେ କେତେ କଷ୍ଟ କରିକି ଉଠିକି ଫେରୁଛନ୍ତି। କଣ କହୁଛ, କଣ କହୁଛ କୁହ? ଭାରି ଖୁସି ନା, ବର୍ଷେ ବିତିଗଲା।
ଆପଣ ମାନେ ଖୁସି ତ?
ଦେଖନ୍ତୁ, ଇଏ ଖାଲି ଖାଇ ଖାଇ ବୁଲୁଛନ୍ତି ଗୋଟେ ଲୋକ। ଆଁ? ଏ ଆସୁନା, ଆସ। ଆପଣ ଖାଇକି ଆପଣଙ୍କୁ କେମିତି ଫିଲ୍ ହଉଛି କୁହନ୍ତୁ?
ଖାଇଲା ବେଳେ ହଇରାଣ କରିବା କଥା ନୁହେଁ। କ୍ୟାମେରାମ୍ୟାନ ମାନେ ଏମିତି କରିବା କଥା ନୁହେଁ।
ଆମେ ଜାଣିବାକୁ ଚାହୁଁଛୁ, ଆପଣ ଖାଇକି କେମିତି ଫିଲ୍ ହଉଛି କୁହନ୍ତୁ। ଆପଣଙ୍କ ଫିଲିଂ ଆମେ ଜାଣିବାକୁ ଚାହୁଁଛୁ। କେମିତି ଲାଗୁଛି? ଭଲ ଲାଗୁଛି। ଖାଇ ସରିଗଲାଣି କି? ଚଉତି ଫାଙ୍କା।
ମୁଁ ଫାଷ୍ଟ ହେଇଯାଇଛି।
ତୁ ଫାଷ୍ଟ ହେଇଯାଇଛୁ? ହେଲା ଆଉ। ଦେଖନ୍ତୁ, ମୋ ଭାଇର କେକ୍ ରେଡି ହେଇଗଲାଣି, ବର୍ତ୍ତମାନ କଟା ହବ।
ସେପଟେ ସେପଟେ, ଏଇଟା ଏପଟେ ସେପଟେ।
ସାନୁ ଆଣ୍ଡ ମିଲି। କେତେ ବ୍ୟୁଟିଫୁଲ ହେଇଛି କେକ୍ ଟା। ଏଇ ଗୋଟିଏ ଲୋକ ଯାହାର ଅଧଘଣ୍ଟା ହେଲା ଖାଇବା ସରିନି। ଏଇ ସେଇ ଲୋକ, ଏଇ ସେଇ ପ୍ରାଣୀ। ଏଆଡେ ଏଆଡେ। ଏଟା ଗୋଟେ ସ୍ପେଶାଲ ଗିଫ୍ଟ ଅଛି ତାଙ୍କ ପାଇଁ। କଲ ଭାଉଜ, ଓ ଭାଉଜ, ଭାଉଜ।
ଦେଖନ୍ତୁ, ମୋ ଭାଇକି ଗୋଟେ ସ୍ପେଶାଲ ଗିଫ୍ଟ ଦେଇଛି।
ଫିଟେଇଲ। ହଁ, ଦେଖିବା ତା ଭିତରେ କଣ ବାହାରୁଛି। କାଟିଦେଲା ଚକୋଲେଟ, ଛିଡେଇ ଦେଲେ। ଆମ କ୍ୟୁଟ ପାଣ୍ଡା ପଛରେ ବୁଲୁଛି, ଖାଇବ। ଆଉ ତା ଭିତରେ କାଗଜ ବାହାରିଲାଣି। ଭଲ।
ବହୁତ ଭଲ ସରପ୍ରାଇଜ ଅଛି। ଦ ଦ ଦ।
କିଛି ଅଛି ନା ନାଇଁ ତା ଭିତରେ? ସିଏ ପୁରା ଏକ୍ସାଇଟେଡ ହେଇକି ଅଛି ସେଟା ଖୋଲିବ ବୋଲି। ଆରେ ଭାଇ, ଆରେ ନେକ୍ସଟ ପାର୍ଟରେ ଆପଣ ଦେଖିବେ ଗିଫ୍ଟ କଣ ମିଳିଲା। ଏଇ ପାର୍ଟରେ ଆପଣ ଆମେ ଦେଖେଇ ପାରିବୁନି। ଆରେ ୟାର, ଗଳି ପଇଲା। ମାନେ ଗିଫ୍ଟ ହେଇ ତଳେ ଗଳି ପଇଲା। ତା ଭିତରେ କଣ ପୁରେଇଛି? ଆରେ ୟାର, ଆରେ ବଢିଆ ଚକୋଲେଟ।
ଦେଖ ଭାଇ, ସ୍ପେଶାଲ ଗିଫ୍ଟ ଦେଇଛି। ହେଲା, ଭାଇ ତାକୁ ସ୍ନେହରେ ରଖିବା କଥା କହୁଛି।
ଆଉ କଣ?
ଘଣ୍ଟାଏ ମେହନତ କରିଛି।
ଏ ଦେଖନ୍ତୁ, ଏତେ ପେପର ଭିତରେ ବାହାରିଲା। ଏଇ ଗିଫ୍ଟଟା ପାଇକି ଆପଣଙ୍କୁ କେମିତି ଲାଗିଲା? ଆପଣ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ।
ଏତେ ମେହନତ କରିକି ଲାଷ୍ଟକୁ ଫଳ।
ହଁ, ୟାଠୁ ଭଲ ଫଳ କଣ ଅଛି? ଏକ୍ଲେର।
ହଉ, ଚାଲୁ, ସଂସ୍ଥା ଚାଲୁ।
ମତେ ଗାଳି କଲେ ମୁଁ ଆକୁ ଲଗେଇବାକୁ କହିଲା ପାର୍ବତୀ ମହାପାତ୍ର।
ଏଇଟା ଲଗଉନୁ। ଓ, ଆଗକୁ ପଳେଇ ଆସୁନ। କାଟ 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 କାଟ। କାଟିଲା ବେଳେ ଇଏ କରିବୁ, କାଟିଲା ବେଳେ ମୋଡ଼ିବୁ।
Happy anniversary! Finally complete ହେଇଗଲା। ଏମିତି ଆଉ 100 ଜନ୍ମ ବଞ୍ଚିଥାଅ।
କାଟ କାଟ।
ଏମିତି ଗୋଟେ ଦିନ କଳି କରିକି 2 ଦିନ ମୁହଁ ବୁଲାଅ।
ହୁଁ।
ଆରେ ଚିଲ୍ଲାଅ ରେ।
ବେଲୁନ ଧରି ପାରୁନି, ସେ ଫୁଟେଇବ ବେଲୁନ। ଦିଆ, ମିଶେଇ ଖୁଆଇଦିଅ।
ଟିକେ ମୋବାଇଲଟା କରିଦିଅ, ମୋବାଇଲଟା ଟିକେ କାଢିଦିଅ।
ଯେ ସାଙ୍ଗ ହେଇକି ମାନେ ଆସିକି ଲୁଚିକି ଖାଇ ଦଉଛି ଗୁପଚୁପ, ଦେଖନ୍ତୁ।
କାମ କରିସାରି ଖାଉଛି।
କଣ କାମ କରୁଛୁ ଏବେ? ଲୋକ ଠିଆ ହେଇଛନ୍ତି ଖାଇବେ ବୋଲି, ଏଠି କାମ କରୁଛୁ। ଦେଖିବା କେମିତି ହେଇଛି ଗୁପଚୁପଟା।
ଟେଷ୍ଟ କର।
ଗୁପଚୁପ ଭିତରେ ବି ଛେନା ପଡୁଛି। ଜୀବନ ହେଲା ଏଇଭଳିଆ, ବସିଥିବୁ, ଖୋଇ ଦଉଥିବେ।
ଦେଖ, ସବୁ ପ୍ରୋଗ୍ରାମ ସରିଲା ପରେ ଇଏ ମହାନ ବ୍ୟକ୍ତି ଆଉ ଇଏ ଆମର ମହାନ ବ୍ୟକ୍ତି ସବା ଲାଷ୍ଟକୁ ଆସିକି ପହଞ୍ଚନ୍ତି। ବାବୁ, କୁଆଡେ ଗାୟବ ଥିଲ? ଆଁ, କେତେବେଳେ ଆଇଥିଲ? ଆମେ ତ ତମେ ଦେଖିବାକୁ ନା। ଆଁ, ଆସିକି କୁଆଡେ ପଳେଇଥିଲ? ଆଁ, ପଛପଟେ ଥିଲ? ପଛପଟେ କଣ କରୁଥିଲ ବାବୁ? ବାବୁ, ଟିକେ କୁହ, କୁଆଡେ ଯାଇଥିଲ? ଆଁ, ଦେ ଭାଇ, ଦେ ଭାଇ, କୁହ, ତମେ ନିଜେ ଆଗ କୁହ, କୁଆଡେ ଯାଇଥିଲ ଆଜି? କୁଆଡେ ଯାଇଥିଲ?
ଭାଇର ଫାଷ୍ଟ ଆନିଭର୍ସରୀ।
ହଁ, ତାପରେ?
Happy marriage anniversary.
Thank you. ଆମର ଟି ଭାଇ, ଖାଇବା ପତ୍ର କେମିତି କଣ ହେଇଥିଲା ଟିକେ କୁହ।
ଖାଇବା ପୁରା ରେଡି। ଆଜି ଭାଇର ଆନିଭର୍ସରୀ, ପୁରା ଅଲଗା ପ୍ରକାର ଖାଦ୍ୟ ହେଇଛି।
ଲିକୁନୁ କଟଲେଟ୍।
ଆଉ ପୁରା।
ସବୁଠୁ ଟେଷ୍ଟ ଆଇଟମ କଣ ଲାଗିଲା?
ଟେଷ୍ଟ ତ ସବୁ ହେଇଛି, ମସରୁମ ହେଇଛି, ଚିଲି, ତାପରେ ପନିର ହେଇଛି, ଖଟା ବି ହେଇଛି, ଡାଲ ଫ୍ରାଏ ବି ହେଇଛି, ଆଉ ଚାଉମିନଟା ବି ହେଇଛି, ଆଉ ତ
ସବୁଠୁ ବେଷ୍ଟ କୋଉଟା ଲାଗିଲା?
ବେଷ୍ଟ ପନିର ଆଉ ମସରୁମ।
Thank you. ଖାଉଛ? ହଁ, ଆମ କ୍ୟାମେରାମ୍ୟାନ୍ MK ଷ୍ଟୁଡିଓର ଓନର ମିଷ୍ଟର ଦୀପୁନି ବାବୁ, ଆଇଟମ କେମିତି ହେଇଛି? ବଢିଆ। ଆଉ ଆଜି ପୁରା ବହୁତ ଫଟୋ ଫଟୋ ଉଠା ଯାଇଥିବ। ଆଁ? ଏଇ ପିଲାଟା ସବୁଠୁ ଫଟୋ ଅଧିକା ଉଠିଛି। ଆନିଭର୍ସରୀ ମୋର ହଉଛି, କିନ୍ତୁ ଫଟୋ ଆର ସବୁଠୁ ଅଧିକା ଉଠିଛି। ହେଲା, ହଉ ଚାଲୁ, ସମସ୍ତେ ଚାଲୁ।
କ୍ୟାମେରା ବ୍ଲକ କାଇଁ ଲାଗୁଥିଲୁ ଯେ? ଇଏ ଠିକ କ୍ୟାମେରା ନୁହେଁ।
ତମେ କୁଆଡେ ବାହାରିଥିଲ? କୁଆଡେ ବୁଲି ବୁଲି କୁଆଡେ କଟି ଯାଉଛ ମଝିରେ ମଝିରେ, ଫେରେ ବୁଲି ବୁଲି ପଳେଇ ଯାଉଛ କଣ?
ପାଖରେ ତ କୁଆଡେ ଗଲି ଯେ?
ଆଁ? କଣ କହୁଛ?
ଗୋଟେ ଦଉଡ଼ି ବାନ୍ଧବନୁ ମଧ୍ୟରେ।
ଆଁ? ହଉ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। କେମିତି ବ୍ଲଗ୍ଟା ଲାଗିଲା କମେଣ୍ଟ କରି ଦେବେ, କହିବେ। ଗୋଟେ ଛୋଟ କ୍ୟୁଟ୍ସା କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଗୋଟେ ବର୍ଷ ଆନିଭର୍ସରୀ ସରିଗଲା, ମାନେ ଟାଇମ୍ ସରିଗଲା। ଆଗକୁ ଭଲରେ ଭଲରେ ସବୁ ଏମିତି କଟିଯାଉ ଜୀବନଟା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁର ବାବୁ ଜଗନ୍ନାଥଙ୍କ ପାଖରେ କାମନା। ଆଉ ଗୋଟେ 500 ସବସ୍କ୍ରାଇବ୍ ତ ପୁରା ହେଇଗଲେଣି, ଆଉ 1Kଟା କରେଇ ଦିଅନ୍ତୁ ବହୁତ ଜଲ୍ଦି। ଆପଣମାନଙ୍କ ଭଲ ପାଇବା ସେମିତି ଦେଇ ଚାଲନ୍ତୁ, ମୋ ଚ୍ୟାନେଲ୍ ସେମିତି ଆଗକୁ ବଢ଼ି ଚାଲୁ। ରହିଲି, ଜୟ ଜଗନ୍ନାଥ। କାହିଁକିନା ବହୁତ ଆଜି ମାନେ କାମ କରି କରି ଏପଟ ସେପଟ କରି କରି ମାନେ ଥକାନ ବହୁତ ହେଇଛି, ନିଦ ବହୁତ ଜୋର ଲାଗିଲାଣି। କ'ଣ କରିବା, ଯିବା ଶୋଇବା। ଆଉ ବହୁତ ଜଲ୍ଦି ପୁଣି ଦେଖା ହେବ। କ'ଣ ଗିଫ୍ଟ ସବୁ ଯେଉଁ ମିଳିଛି, ତାର ଗିଫ୍ଟ ଅନବକ୍ସିଂ ହେବ, ସେଇଟା ବି ଦେଖେଇବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।